ଆଜିର କବିତା ପ୍ରକୃତିର ନିୟମ। ଆଦି ଦେବତା ହିଁ ସ୍ୱୟମ୍ଭୁ ଦେବଙ୍କର ସେ ଦେବ, ସ୍ୱର୍ଗ ମର୍ତ୍ତ୍ୟ ପୁଣି ପାତାଳ ଛୁଆଁ ରୂପଟି ଖମ୍ବ। ଆଦି ଦେବତା ହିଁ ସ୍ୱୟମ୍ଭୁ ଦେବଙ୍କର ସେ ଦେବ, ସ୍ୱର୍ଗ ମର୍ତ୍ତ୍ୟ ପୁଣି ପାତାଳ ଛୁଆଁ ରୂପଟି ଖମ୍ବ। ମହାକାଳ ମହାଦେବଙ୍କ ପାଇଁ ନାହିଁ ଆସନ, ଚର୍ମ ବିଭୂତିରେ ଭୂଷିତ ବାସସ୍ଥାନ ଶ୍ମଶାନ। ମହାକାଳ ମହାଦେବଙ୍କ ପାଇଁ ନାହିଁ ଆସନ, ଚର୍ମ ବିଭୂତିରେ ଭୂଷିତ ବାସସ୍ଥାନ ଶ୍ମଶାନ। ସଙ୍ଗୀତ ତାଳର ଉଦ୍ଗାତା ତାଙ୍କ ବାଦ୍ୟ ଡମ୍ବରୁ, ନୃତ୍ୟରେ ପ୍ରବୀଣ ତାଣ୍ଡବ ଶିକ୍ଷା ତାଙ୍କ ପାଖରୁ। ଯୋଗ ଧ୍ୟାନ କରି ସଂଯମୀ ଶିବ ଶମ୍ଭୁ ଯୋଗେଶ, କାଳକୂଟ ପାନ କରିଲେ ସୃଷ୍ଟି ରକ୍ଷା ଉଦ୍ଦେଶ୍ୟ। ନାହିଁ ହୀରା ମୋତି ମାଣିକ ଖଞ୍ଜା ବସ୍ତ୍ର ଭୂଷଣ, ସର୍ପମାଳ ପିନ୍ଧି ତ୍ରିପୁର କରନ୍ତି ବିଚରଣ। ନାହିଁ ସିଂହାସନ ପୁଷ୍ପକ ଯାନ ଷଣ୍ଢ ବାହନ, ତୃତୀୟ ନୟନ ଫେଡ଼ିଲେ ହୁଏ ଅଗ୍ନିବର୍ଷଣ। ସର୍ବଶ୍ରେଷ୍ଠ ଯିଏ ସଂସାରେ ତ୍ୟାଗ କରିବ ସବୁ, ପ୍ରକୃତିର ଏହି ନିୟମ ଆମେ ଜାଣି ଶିଖିବୁ। ସର୍ବଶ୍ରେଷ୍ଠ ଯିଏ ସଂସାରେ ତ୍ୟାଗ କରିବ ସବୁ, ପ୍ରକୃତିର ଏହି ନିୟମ ଆମେ ଜାଣି ଶିଖିବୁ। ଜୟ ଜଗନ୍ନାଥ, ହର ହର ମହାଦେବ।